ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ଦେବେ ନିଶ୍ଚିତ। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି, ଆମେ ବାହାରୁଛୁ ଏଇନା ମାର୍କେଟ। ମୋର ସବୁ କାମ ସରିଲାଣି। ଗୁଲୁ ବି ରେଡ଼ି ହେଇଯାଇଛି, ଗେଲୁ ବି ରେଡ଼ି ହେଇଯାଇଛି। ସେମାନେ ସବୁ ବାହାରେ ଅଛନ୍ତି, ତା ବାବାଙ୍କ ପାଖରେ ଅଛନ୍ତି। ବର୍ତ୍ତମାନ ମୁଁ କାମ ସାରିକି ଯାଉଛି, ଆମେ ଚାଲୁ ମାର୍କେଟ। ତ ଆମେ ଆସିଛୁ ଆଜି ମେଢ଼ ଦେଖିବାକୁ ଚାନ୍ଦମା। ଆମେ ଚାନ୍ଦମାରେ ପହଞ୍ଚିଗଲୁ। ଏଠି ତା ବାବା ଗାଡ଼ି ରଖୁଛନ୍ତି। ଗୁଲୁ ଯିବା ପାଇଁ କହୁଛି, ମୁଁ ତାକୁ ଅଟକେଇଛି, ବାବା ରହ, ବାବା ଆସନ୍ତୁ ଯିବା। ତ ଗୁଲୁ ଏଠି ଛିଡ଼ା ହେଇଛି। ଦେଖନ୍ତୁ କେମିତି କେତେ ଦୋକାନ ପଡ଼ିଛି, ଖାଇବା ଜିନିଷ ଷ୍ଟଲ୍ ଗୁଡ଼ା ପଡ଼ିଛି। ତ ବର୍ତ୍ତମାନ ଗେଟ୍ ପାଖରେ ଆମେ ଛିଡ଼ା ହେଇଛୁ। ଏବେ ତ ବାବା ଗାଡ଼ି ରଖିକି ଆସିଲେ, ଆମେ ଏଇନା ଯାଉଛୁ ଠାକୁର ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଭିଡ଼। ଇଏ ହେଉଛି ଚାନ୍ଦମା ଠାକୁର, ଚାନ୍ଦମା ମେଢ଼ କେତେ ବଢ଼ିଆ ସେ ହେଇଛି। ଆମେ ଚାଲି ଚାଲିକା ଯାଉଛୁ, ତା ବାବା ପଛରେ ଆସୁଛନ୍ତି, ମୁଁ ଆଗରେ ଗୁଲୁକୁ ନେଇକି ଯାଉଛି। ଗୁଡୁଲୁ ବି ଉଠିକି ଦେଖୁଛି କ'ଣ ଲାଇଟ୍ ପଡ଼ୁଛି ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଲୋକ। ମେଢ଼ ବହୁତ ସୁନ୍ଦର ହେଇଛି, କେତେ ସୁନ୍ଦର ସଜେଇଛନ୍ତି, କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଖାଲି ହ୍ୱାଇଟ୍ ଗୋଲ୍ଡେନ୍, ହ୍ୱାଇଟ୍ ଗୋଲ୍ଡେନ୍। ଆଉ ଏପଟେ ସବୁ ବସିଛନ୍ତି ତାଙ୍କ କମିଟି ମେମ୍ବର ମାନେ। ଏଇଠି ଯେଉଁ ଗୋଟେ ଆସେ ନା ଇନଷ୍ଟାଗ୍ରାମରେ ରିଲ୍ କରିବା ପାଇଁ ଗୋଟେ ଷ୍ଟାଣ୍ଡ, ଯେଉଁ ରାଉଣ୍ଡ ରାଉଣ୍ଡ ବୁଲେ, ସେଇଟା ଅଛି। ତ ଆମେ ସେଠିକି ଗଲୁନୁ, ଗୁଲୁ କହିଲେ ଯିବା ପାଇଁ, ମୁଁ ମନା କଲି। ଆମେ ଏଇଠି ଠାକୁରଙ୍କ ମେଢ଼ ଦେଖିଲୁ। ଏ ଡେକୋରେଟ୍ ଦେଖିକି ତ ବହୁତ ଖୁସି ଲାଗିଲା। ଆଉ ସେଇଠି ଛିଡ଼ା ହେଇକି ଟିକେ ଭିଡ଼ିଓ କଲୁ, ଫଟୋ ଉଠେଇଲୁ ଆଉ ଟିକେ ସେଲ୍ଫି ନେଲୁ। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। କେତେ ବଢ଼ିଆ ଲାଗୁଛି, ଭଲ ଲାଗୁଛି ଦେଖିବାକୁ। ଗୋଲ୍ଡେନ୍ ହ୍ୱାଇଟ୍ ଖାଲି ମାନେ ତାର କାମ, ତାପରେ ଭଲ ଲାଗୁଛି, ତୋରଣ ବଢ଼ିଆ ଲାଗୁଛି। ଏଠି ମୁଁ ଟିକେ ସେଲ୍ଫି ନେବା ପାଇଁ କହୁଛି, ତା ବାବା ନାଇଁ କରୁଛନ୍ତି। ତ ମୁଁ ମୋ ନିଜେ ନିଜେ ଟିକେ ଭିଡ଼ିଓ କରିକି ବୁଲେଇ ଦେଉଛି, ଦେଖିଦେଉଛି। ଦେଖନ୍ତୁ, ଆଉ ଗୁଲୁ ମୋ ଆଗରେ ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଏଇନା ଯିବୁ ଠାକୁରଙ୍କୁ ଦର୍ଶନ କରିବୁ, ମାଆଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯିବୁ। ଆମେ ଭିତରକୁ ଯାଇନୁ, ବାହାରେ ହିଁ ଠିଆ ହେଇକି ଫଟୋ ଟିକେ କ୍ଲିକ୍ କରୁଛୁ, ଯାଇନୁ ଭିତରକୁ। ତ ଏଇନା ବର୍ତ୍ତମାନ ଆମେ ଚାଲି ଚାଲିକା ଯାଉଛୁ ଭିତରକୁ। ବର୍ତ୍ତମାନ ଏଣ୍ଟ୍ରି କରିବୁ ଏଇନା। ଦେଖନ୍ତୁ ଏଇଟା ମେନ୍ ଗେଟ୍ଟା, ମେନ୍ ଯେଉଁ ଏଣ୍ଟ୍ରି କରିବା। କେତେ ବଢ଼ିଆ ହେଇଛି, ହ୍ୱାଇଟ୍ କଲର୍ କାମ ହେଇଛି, ହ୍ୱାଇଟ୍ କଲର୍ କାମ ହେଇଛି। କେତେ ଭିଡ଼, ମାନେ ଜାଗା ବି ଟିକେ ଛାଡ଼ୁନାହାନ୍ତି, ରାସ୍ତା ଟିକେ ବି ଛାଡ଼ୁନାହାନ୍ତି ଯିବା ପାଇଁ। ମାଆଙ୍କ ମୂର୍ତ୍ତି। ତ ମୁଁ ଏଇଟା ପୁରା ଉଚ୍ଚରେ, ମାନେ ପାହାଚ ଉପରେ ଛିଡ଼ା ହେଇଛି। ଯେଉଁ ଗୋଟେ ପଡ଼ିଥାଏ ନା ଷ୍ଟେଜ୍ଟେ ଯିବା ପାଇଁକା ତଳକୁ ଖସିକି, ସେଇ ଉପରେ ଛିଡ଼ା ହେଇଥିଲି। ଦେଖନ୍ତୁ ସାଇଡ଼୍ରେ କେତେ ବଢ଼ିଆ ଡେକୋରେଟ୍ ହେଇଛି। ସାଇଡ଼୍ରେ କେତେ ପ୍ରକାର ବହୁତ ଭଲ ଭଲ ଜିନିଷ ହେଇଛି, ବହୁତ ଭଲ ଡେକୋରେଟ୍ ହେଇଛି, ସୁନ୍ଦର ବି ଦେଖାଯାଉଛି। ଏଠି ମାଆଙ୍କ ମୂର୍ତ୍ତି, ମାଆଙ୍କୁ ଦର୍ଶନ କରିଲୁ। ଏଠି ସବୁ ଯିଏ ଯାହାର ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ଭଲ ଲାଗୁଛି ନା। ଠାକୁରଙ୍କୁ ସମସ୍ତେ ବୁଲିବାକୁ ଆସିଛନ୍ତି, ଠାକୁରଙ୍କୁ ଦେଖିବାକୁ ଆସିଛନ୍ତି, ଦେଖୁଛନ୍ତି ସମସ୍ତେ। ଦେଖନ୍ତୁ ଉପର କାମ କେମିତି ହେଇଛି, ବଢ଼ିଆ ଲାଗୁଛି ଉପର କାମ ବି। ଏଠି ମାଆଙ୍କ ମୂର୍ତ୍ତି ଦେଖନ୍ତୁ, ମାଆଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି। ମାଆଙ୍କୁ ଦର୍ଶନ କରିଲୁ, ପ୍ରସାଦ ବି ଯେଉଁ କୁହନ୍ତି ଆମର ପାଦୁକା ଟିକେ ସାରିଲୁ। ଦେଖନ୍ତୁ ଠାକୁର, ମା ପୁରା ବସିଛନ୍ତି ପୁରା। ମାଆଙ୍କ ଯେଉଁ ପଛପଟ ବ୍ୟାକଗ୍ରାଉଣ୍ଡଟା ବି ବହୁତ ବଢ଼ିଆ, ଭଲ ଭଲ ଲାଗୁଛି। ଖାଲି ମୁଣ୍ଡ ମାଳ, ଭୂତ ମାଳ ମାଆଙ୍କ ଚାରିପଟେ। ଦେଖି ସାରିଲା ପରେ ସାଇଡ଼୍ରେ ଯେଉଁ ଅଛନ୍ତି ସେଇଠିକି ଆସିକି ଦେଖିଲୁ ଟିକେ। ସାଇଡ଼୍ରେ ଯେଉଁ ମୂର୍ତ୍ତି ଗୁଡ଼ା ଯେଉଁ ଅଛି ବସେଇଛନ୍ତି। ଏଇ ଗୁଡୁଲୁ ପୁରା ଓହ୍ଲେଇ ପଡ଼ିଲା। ଗୁଡୁଲୁ କହୁଛି, ନା ମୋତେ ଛାଡ଼, ମୁଁ ନିଜେ ହମା ଦେଖିବି। ସେ ଦେଖିଥିଲା ଏଇଠି ଗୋଟେ ହମାଟେ ଅଛି ବୋଲିକା, କହୁଛି ନିଜେ ମୁଁ ଯାଇକି ହମା ଦେଖିବି। ଏଠିକି ଆସିକି ଗୁଡୁଲୁ ଦେଖୁଛି ନିଜେ। ସେ ପୁରା ଛିଡ଼ା ହେଇକି ଡେଉଁଛି, ନାଚୁଛି ପୁରା। ଗୁଲୁ ତା ପାଖରେ ଛିଡ଼ା ହେଇକି ଦେଖୁଛି ଗୁଡୁଲୁ କ'ଣ କରୁଛି। ତା ବାବା ତାକୁ ଡାକୁଛନ୍ତି, ବାବା ଆସୁ ଯିବା ହାରି, ସେ ଜମା ଶୁଣୁନାହାନ୍ତି। ତ ଏଇଠୁ ଦେଖି ସାରିଲା ପରେ ଗୁଲୁ ଆଗକୁ ପଳେଇ ଆସିଲା, ମୁଁ ତ ଗୁଲୁ ପଛରେ ମୁଁ ଆସିଲି। ଏଇଠି ଜଣେ ବାଇଟ୍ ନେଉଛନ୍ତି ବିଷୟରେ, ଠାକୁରଙ୍କ ବିଷୟରେ ପଚାରୁଛନ୍ତି। ତ ଯେଉଁ ଚ୍ୟାନେଲ୍ ବାଲା ମାନେ ଆସିକି, ଟିଭି ନ୍ୟୁଜ୍ ବାଲା ମାନେ, ତ ସେମାନଙ୍କ ଚାଲିଥିଲା, ବାଇଟ୍ ଦେବା ଚାଲିଥିଲା। ଆମେ ତ ସେଠି ଛିଡ଼ା ହେଲୁନି, ପଳେଇ ଆସିଲୁ। ଏଇଠିକି ଆମେ ଆସିଲୁ, ଏପଟକୁ ଟିକେ ଆସିଲୁ।
ଏପଟେ ଠାକୁର ଦେଖିକି ପୁଣି ତା ବାବା କହିଲେ, ନାଇଁ ଯିବା। ମାନେ ଏତେ ମାର୍କେଟରେ ବହୁତ ଠାକୁର ହେଇଛନ୍ତି ନା, କେତେ ବୁଲିବୁ? ତ ଫାଷ୍ଟ ଆମେ ଏଇଠିକି ଆସିଥିଲୁ ଚାନ୍ଦମା ଦେଖିବାକୁ। ଠାକୁର ଦର୍ଶନ ସରିଲା, ଏଇନା ଆମେ ବାହାରକୁ ଆସିଲୁ। ବାହାରକୁ ଆସୁଛୁ ଏଇନା। ବାହାରକୁ ଆସି ବାହାରେ ଏଇନା ବୁଲୁଛୁ ଟିକେ। ମୁଁ ସେଠି ସାଇଡ଼୍ରେ ମୀନା ବଜାର ପଡ଼ିଥିଲା। ମୁଁ ତା ବାବାଙ୍କୁ କହୁଛି, ଚାଲ ମୀନା ବଜାର ଯିବା। ତା ବାବା ମନା କରୁଛନ୍ତି, ନା ମୀନା ବଜାର ଯିବାନି, ଅଲଗା ପୁଣି ମେଢ଼ ଅଛି ନା, ତାକୁ ଦେଖିବା ପାଇଁ ଯିବା, ଆଉ ଚାଲ ପଳେଇବା। ମୁଁ କହିଲି, ନା ନା, ଆସୁଛ ତ ଆସ, ଟିକେ ମୀନା ବଜାର ଯାଇ ଦେଖି ଦେଖି ପଳେଇ ଆସିବା। ଆଉ ତ ମୋ ଆଗରେ ଚାଲିଛି ଗୁଲୁ ଆଉ ଗୁଡୁଲୁ, ତା ବାବା ପଛରେ ଆସୁଛନ୍ତି। ଏଇଠି ଗୁଲୁ କ'ଣ କହିଲେ ନା, ମମି ଗୋଡ଼ କାଟୁଛି, ମୋତେ ଟିକେ କାଖେଇ ଦିଅ। ମୁଁ ତାକୁ ଟିକେ କାଖେଇକି ନେଉଥିଲି। ଯେତେ ଦେଖିଲେ ବି ଠାକୁରଙ୍କୁ ମାନେ ଇଚ୍ଛା ହେଉଛି ପୁଣି ଦେଖିବାକୁ। ତ ମୁଁ ଟିକେ ଆଗକୁ ପଛ ଆଗକୁ ପଛ ହେଇକି ଦେଖୁଛି, ଆଗକୁ ପଛ ଆଗକୁ ପଛ। ଦେଖନ୍ତୁ, ଏଇଠି ଗୁଡୁଲୁ ଚାଲିଲା ଆଗରେ। ଏଇଠି ପଡ଼ିଛି, ଷ୍ଟେଜ୍ ପଡ଼ିଛି ସବୁ, ଯେଉଁ ଫଙ୍କସନ୍ ଗୁଡ଼ା ହେବ, ଯେଉଁ ଆସିବେ ସିଙ୍ଗର ମାନେ ଗୀତ ଗାଇବା ପାଇଁକି ଆସିବ କି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ହେବ, ତ ଏଇଠି ପଡ଼ିଛି। ଏଇଠି ସଜା ହେଇଛି ଷ୍ଟେଜ୍ଟା। ଆମେ ଏଇପଟେ ଦେଇକି ଯାଉଥିଲୁ, ତ ଗଲାବେଳେ ମୋ ନଜରରେ ପଡ଼ିଗଲା ଏଇଠି ବାଉଁଶରାଣୀ ଖେଳ ଚାଲିଛି। ତ ତା ବାବାଙ୍କୁ କହିଲି, ମୁଁ ରୁହ ରୁହ ଟିକେ, ପିଲାଦିନେ ଦେଖିଥିଲି ବାଉଁଶରାଣୀ, ଆଉ ଦେଖିନି, ଏବେ ଟିକେ ବାଉଁଶରାଣୀ ଖେଳ ଟିକେ ଦେଖିବା। ସତରେ ସାଙ୍ଗମାନେ, ବହୁତ ଟାଇମ୍ ହେଇଗଲାଣି ବାଉଁଶରାଣୀ ଖେଳ ଦେଖିବା। ମୁଁ ଆମ ଗାଁରେ ଥିଲାବେଳେ ସେଠି ଦେଖିଥିଲି, ଆଉ ଏଠିକି ଆସିଲା ପରେ ତ ଜମା ଦେଖିନି। ତ ଆମେ ଟିକେ ସେଠି ଅଟକି ଗଲୁ ବାଉଁଶରାଣୀ ଖେଳ ଦେଖିବା ପାଇଁକା। ଦେଖନ୍ତୁ, ସେ ପୁରା ଛିଡ଼ା ହେଇକି ବାଲାନ୍ସ କରୁଛନ୍ତି। ପୁଣି ଏଇ ଗୋଟିଏ ଦଉଡ଼ିରେ ଚାଲି ଚାଲି ଏଇ ପାଖରୁ ଆର ପାଖକୁ ଯିବେ। ଦେଖନ୍ତୁ କେତେ ସେ ବାଲାନ୍ସ କରୁଛନ୍ତି ଚାଲିକି ଯିବା ପାଇଁ, ଏଇପଟରୁ ସେଇପଟକୁ ଯିବେ ଚାଲି ଚାଲିକା। ବର୍ତ୍ତମାନ ସେ ଚାଲିବା ଷ୍ଟାର୍ଟ କଲେ, ଚାଲିକା ଯାଉଛନ୍ତି। ମଝିରେ ଯେଉଁ ଝୁଲୁଛନ୍ତି ସେଇଟା ଦେଖିଲେ ଡର ଲାଗୁଛି। ଆମେ ଟିକେ ବାଲାନ୍ସ କରିପାରୁନେ, ମାନେ ଛାତରେ ବି ଚଢ଼ିଲେ ଆମର ମୁଣ୍ଡ ବୁଲେଉଛି ତଳକୁ ଅନେଇଲେ। ସେ ପୁରା ଗୋଟିଏ ଦଉଡ଼ି ଉପରେ, ସରୁ ଗୋଟେ ଦଉଡ଼ି ଉପରେ ଛିଡ଼ା ହେଇ ଚାଲି, ପୁଣି ସେଇଠି ପୁଣି ତାଙ୍କ ଖେଳ ଦେଖେଇ ସେଇଠି ପୁଣି ହଲଚଲ ହେଉଛନ୍ତି, ଭାରି ଡର ଲାଗୁଛି। ତ ସେଇଟା ତାଙ୍କର ନୀତିଦିନିଆ ବେଉସା, ସେ ତାଙ୍କର ଏଇଟା ରୋଜଗାର ପନ୍ଥା, ତାଙ୍କର ଅଭ୍ୟାସ ସେଇଟା ଜନ୍ମରୁ। ଦେଖନ୍ତୁ ସେ କେମିତି କହୁଛନ୍ତି, ଦେଖିଲେ ଏଇଟା ଡର ଲାଗୁଛି। ପୁରା ମୁଣ୍ଡ ଉପରେ ବି ଦୁଇଟା ଉପରେ କଳସ ନା ମାଠିଆ ଟାଇପ୍ର ଅଛି ଦୁଇଟା କ'ଣ, ଗୋଟେ ବାଡ଼ିଟାକୁ ବାଲାନ୍ସ କରିକି ଧରିକି ଦୌଡ଼ିରେ ଚାଲିକି ଯାଇକି ଖେଳ ଦେଖାଉଛନ୍ତି। ଆଉ ଯିଏ ଯେପଟେ ଯାଉଛନ୍ତି ସେମାନେ ଖେଳ ଦେଖୁଛନ୍ତି, ସେଇଠି ପଇସା ପକାଉଛନ୍ତି। ଆଉ ଆମେ ବି ଗଲାବେଳକୁ ତା ବାବା ଏଇଠି କେତେ ଟଙ୍କା କ'ଣ, 10 ଟଙ୍କା ନା କ'ଣ ଦେଲେ ନା କ'ଣ, ମୁଁ ସେଇଟା ସେଇ ଭିଡ଼ିଓଟାକୁ ନେଇପାରିନଥିଲି, ମୁଁ ଯେହେତୁ ପଛୁଆ ରହିଯାଇଥିଲି। ଗୁଲୁ କାନ୍ଦିଲା ବୋଲି ତାକୁ ଧରି ପକେଇ ଧରିକି ନେଉଥିଲି, ଆଉ ଦେଖିନି ମୁଁ। ଦେଖନ୍ତୁ, ଆମେ ଏଠି କ୍ରସ୍ କରିକି ଗଲୁ। ତା ବାବା କହିଲେ, ସେତିକି ଦେଖ ମ, ଚାଲ ମୀନା ବଜାର ଯିବା। ମୀନା ବଜାର ଯାଇ ଜଲ୍ଦି ଯାଇକି ଜଲ୍ଦି ଆସିବ। ଗୁଡୁଲୁର ପୁଣି ଦେହ ଖରାପ ନା, ତାର ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ସେ ଜମା ମାନେ ଭଲସେ ଦେଖେଇ ଦେଉନି। ଆଉ ଆମେ ଦେଖି ଆସିବା, ଆଉ ଗୁଡୁଲୁଟାକୁ ନେଇକି ଯିବାନି ନା, ଥଣ୍ଡା ହଉ କି ଜ୍ୱର ହଉ। ତାକୁ ଟିକେ ତା ପାଇଁ ବି ମେଡ଼ିସିନ ବି ଆଣିବାର ଥିଲା। ଠାକୁର ଦେଖା ପ୍ଲସ୍ ମେଡ଼ିସିନ ଦେଖା ଆଣିବା, ସବୁ ଜିନିଷ ହେଇଗଲା। ଏଇଠି ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଛି। ତ ମୀନା ବଜାରକୁ ଆମେ ଏଇନା ଏଣ୍ଟ୍ରି କଲୁ। ସବୁ ଖାଇବା ଜିନିଷ ଏଠି, ସବୁ କଣ୍ଢେଇ ଫଣ୍ଢେଇ ଖେଳିବା ଜିନିଷ।
ମୁଁ କଣ୍ଢେଇ ନେବି।
ତା ବାବା କହିଲେ କ'ଣ ଖାଇବା ପାଇଁ, ଆମେ ମନା କଲୁ, ନା ଆମେ କିଛି ଖାଇବୁନୁ, ଖାଲି ଆଜି ବୁଲିକି ଏଇଠୁ ପଳେଇବା। ଆଗକୁ ଗଲେ ଆମ ଦୋକାନ ପାଖାପାଖି ଯେଉଁ ଠାକୁର ଅଛନ୍ତି ଆମର ନହକାରେ, ଆମେ ସେଇ ଠାକୁର ଦେଖି ସେଇଠି ସେଇ ମୀନା ବଜାର ପାଖରେ ଆମେ ସେଠି ଖାଇବା। ଏଇଠି କହିଲେ ଖାଇବା ପାଇଁ, ମୁଁ ଦେଖିଲି ନା ଠୁଙ୍କା ପୁରୀ ମୁଁ ଖାଇବିନି, ମୁଁ ଭଲ ଲାଗୁନି ଠୁଙ୍କା ପୁରୀ, ଠୁଙ୍କା ପୁରୀ ଖାଇବାନି, ପଳେଇବା। ତ ଏଇଟା କ୍ରସ୍ କରିକି ଆମେ ଆଗକୁ ମାଡ଼ି ଚାଲିଲୁ। କିନ୍ତୁ ଆଗକୁ ଗଲାବେଳେ ତା ବାବା କହିଲେ କି ଆଉ କ'ଣ ଖାଇବ? ମୁଁ ଚାଲ ଏପଟେ ଷ୍ଟଲ୍ ଦେଖିବା କ'ଣ ଜିନିଷ ପଡ଼ିଛି। ଗୁଲୁ କହିଲା ମୁଁ ବେଲୁନ୍ ନେବି। ମୁଁ କହିଲି ନା ନା, ବେଲୁନ୍ ନାହିଁ, ଗୋଟେ ଲାଇଟ୍ ବାଲା ବେଲୁନ୍ ଆମର ଆଗରୁ ଆଣିଥିଲୁ ତ ସେଇଟା ଅଛି ତ, ମୁଁ ଏବେ ବେଲୁନ୍ ନେବାନି, ପରେ ନେବା। ତ ଗୁଡୁଲୁ କହୁଛି ମୋତେ ବେଲୁନ୍ ଦିଅ। ତ ବାବା ତାକୁ ଦେଖାଉଛନ୍ତି ବେଲୁନ୍ ଆଣିବେ କି ନାହିଁ ମୁଁ ଜାଣିନି। ମୁଁ ଗୁଲୁକୁ ନେଇକି ଆଗରେ ଯାଉଛି।
ଆଉ ନେଇଯା।
ଗୁଲୁ ପୁଣି ମୋ ହାତ ଛାଡ଼ି ତା ବାବା ପାଖକୁ ପଳାଉଛି, ବାବା ଆଇସ୍କ୍ରିମ୍ ଖାଇବି, ବାବା ଏଇଟା ନେବି, ବାବା ସେଇଟା ନେବି। ତା ବାବା କହୁଛନ୍ତି ହଁ ନେବା, ପଛରେ ନେବା। ଏଇ ଚୁଡ଼ି ପାଖକୁ ପଳେଇ ଆସିଲୁ, ଷ୍ଟଲ୍ ପାଖକୁ। ସେ କହୁଛି ମାମା ମୁଁ ଏଇଟା ନେବି, ସେଇଟା ନେବି, କ୍ଲିପ୍ ନେବି, ନେଲ୍ ପଲିସ୍ ନେବି। ମୁଁ କହିଲି ବାବା ସବୁ ଅଛି ଘରେ, ପରେ ଆମେ ନେବା, ଚାଲ ଖାଲି ଦେଖି ଦେଖି ପଳେଇବା। ତ ଏପଟେ ଦେଖନ୍ତୁ କେତେ ସବୁ ସାମାନ ଅଛି, କେତେ ଜିନିଷ ଅଛି, ସବୁ ପ୍ରକାର ଭେରାଇଟି ପଡ଼ିଛି। ଏଠି ଚୁଡ଼ି ନେକଲେସ୍ ଗୁଡ଼ାକ ଅଛି, ବ୍ୟାଣ୍ଡ ଗୁଡ଼ାକ ଅଛି। ହରେକ ମାଲ ଯେମିତି ପଡ଼େନି ନା, ମାନେ 10 ଟଙ୍କିଆ ବାଲା ହରେକ ମାଲ ପଡ଼ିଛି ବି ଏଇଠି, 30 ଟଙ୍କିଆ ବାଲା ପଡ଼ିଛି। ଯିଏ ଯେଉଁଟା ନେଇକି ଘରକୁ ନେଇପାରିଲା, ଭଲ ଜିନିଷ ପଡ଼ିଛି।
ତ ଗୁଲୁ କହିଲା ଏଇଠି ଖାଇବି।
ତେଲ ପକେଇବା। Subscriber, like, subscribe.
ଏଇଠିକି ଆସିଲୁ। ଏଠି ଗୁଲୁ କହିଲା ମୁଁ କଣ୍ଢେଇ ନେବି। ବୋଲେ ନା, କଣ୍ଢେଇ ନାହିଁ। ଏଠି ସବୁ ଘର ସଜେଇବା ପାଇଁ ସବୁ ଡେକୋରେଟ୍ ଯେଉଁ ଅଛି, ଯେଉଁ ମାନେ ପ୍ଲାଷ୍ଟିକରେ ଯେଉଁ ତୋରଣ ଟାଇପ୍ର। ତ ମୁଁ ମନା କଲି, ମୁଁ ନା ଏଇଟା ନେଇ କ'ଣ କରିବା। କଣ୍ଢେଇ ଗୁଲୁ କହିଲା ନେବା ପାଇଁ। ମୁଁ ନା, ଏବେ କଣ୍ଢେଇ ନେବାନି, ଆମେ ଆଉ ଥରେ ଆସିବା, ଆଉ ଥରେ ଆସିଲେ କଣ୍ଢେଇ ନେଇକି ଯିବା। ତ ଏଇନା ବୁଲିବା ସରିଲା, ଆମେ ଚାଲିଲୁ ଆଗକୁ। ଗୁଲୁର କିନ୍ତୁ ଇଚ୍ଛା ନାହିଁ ଯେ ଆସିବା ପାଇଁ। ସେ କହୁଛି, ମାମା କିଛି ଗୋଟେ କିଣେଇ ଦିଅ। ବୋଲେ ଆଗରେ କିଣେଇ ଦିଏ ବାବା, ଚାଲ। ସେ ଖାଲି କହୁଛି, ମମି ମୁଁ ଯିବିନି ଯିବିନି ହେଉଛି। ମୁଁ କହିଲି ଦୋଳିରେ ବସିବି। ମୁଁ ନା ବାବା, ଦୋଳିରେ ବସ ନାହିଁ ନା, ମୁଣ୍ଡ ବୁଲେଇବ, ଚାଲ ପଳେଇ ଯିବା। ଆଗରେ ଗଲେ ଆଗରେ ଦୋଳିରେ ବସିବା। ଏମିତି ମାନେ ବାହାନା କରି କରି ତାକୁ ନେଇ ପଳେଇ ଆସୁଛି ମୁଁ। କାରଣ ସିଏ ବସିଲେ ଦୋଳିରେ ଗୁଡୁଲୁ ବି କାନ୍ଦିବ ଦୋଳିରେ ବସିବା ପାଇଁ। ଯେହେତୁ ଗୁଡୁଲୁର ଦେହଟା ଖରାପ, ତ ମୁଁ ତାକୁ ମନା କରୁଛି, ବାବା ତୁ ବସ ନା, ତୁ ବସିଲେ ମାନେ ସିଏ ବସିବ। ସେଇଥିପାଇଁ ବାହାନା କରିକି ତାକୁ ନେଇକି ପଳେଇ ଆସିଛି। ଆଉ ଗୁଲୁ ବି ଆସିଲା, ଆରାମସେ ଆସିଲା, ମୋ ସାଙ୍ଗରେ ଆସିଲା, ସେମିତି କିଛି କଲାନି। ଏଇଠି ଆଇସ୍କ୍ରିମ୍ ଥିଲା। ଏଇଟା କେଉଁ ଆଇସ୍କ୍ରିମ୍? କୋଲକାତା ସୁଇଟ୍ସ ଏମିତି ଗୋଟେ ଲେଖା ହେଇଥିଲା। ଗୁଲୁ କହିଲା, ମମି ମୁଁ ଏଇଟା ଖାଇବି, ଏଇ ଆଇସ୍କ୍ରିମ୍ ଖାଇବି। ତ ୟାର ପ୍ଲେଟ୍ଟା ଥିଲା କେତେ, ଗୋଟେ ଠୁଙ୍ଗାରେ ଦେଉଥିଲେ 40 ଟଙ୍କା। ତ ସେଇଠି ଆମେ ଅଟକି ଗଲୁ। ତ ଗୁଲୁ ପାଇଁ ଅଣା ହେଲା, ଗୁଲୁ ଖାଇବ। ଥଣ୍ଡା ହେଇଛି, ଫିର୍ ବି ସିଏ କହିଲା ନା ମୁଁ ଆଇସ୍କ୍ରିମ୍ ଖାଇବି। ଆକ୍ଚୁଆଲି ଭଲ ବି ଲାଗୁଥିଲା, ଟେଷ୍ଟ ବି ଲାଗୁଥିଲା ଭଲ। ତ ନେଇକି ଆସିଲୁ। ଗୁଡୁଲୁ ଦେଖୁଛି ଏଇଟା କ'ଣ ବୁଲଉଛନ୍ତି, କ'ଣ ବୁଲଉଛନ୍ତି ଏଇଟା। ଆଉ ଗୁଡୁଲୁ ଲାଷ୍ଟକୁ ସିଏ ବି ମାଗିଲା, କହିଲା ମମି ମୋତେ ବି ଦିଅ, ବାବା ମୋତେ ବି ଦିଅ। ସେ ଟାଣି ଉଟାରି ହେଇଯାଉଥିଲା ଖାଇବା ପାଇଁକା। ତ ଆଉ ଗୋଟେ ଲାଷ୍ଟକୁ ଗୋଟେ ତା ବାବା ଆଉ ଗୋଟେ ଚାମଚ ନେଇକି ଆସିଲେ, ତାକୁ ବି ଟିକେ ଟିକେ ଖୁଆଇଲେ। ଆଉ ଥଣ୍ଡା ତାକୁ ହେଇଛି, ସିଏ ବି ଆରାମସେ ଖାଉଛି, ଖାଇ ପୁରା ଦେଖୁଛି ଆକ୍ଟିଂ କରି, ବାବା ଭଲ ହେଇଛି, ଟେଷ୍ଟ ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍। ଏଠି ଗୁଲୁ ଖାଉଛି, ତା ବାବା ତାକୁ ଖୁଆଉଛନ୍ତି, ମୁଁ ଛିଡ଼ା ହେଇକି ଦେଖୁଥିଲି। ମୋତେ କହିଲେ ଖାଇବା ପାଇଁ, ମୁଁ ମନା କଲି, ମୁଁ ନା ନା ମୁଁ ଖାଇବିନି। ଆ କରିକି ଦେଖାଉଛି ଖାଇବା ପାଇଁକା। ଚାମଚରେ ଟିକେ ଯଦି ରହି ବି ଯାଉଛି, ତାକୁ ବି କହୁଛି ନା ସରିନି। ଏଇଠି ଖାଉଛନ୍ତି ଗୁଡୁଲୁ, ଗୁଲୁ ଖାଉଛନ୍ତି ଆଇସ୍କ୍ରିମ୍। ତାଙ୍କ ଖିଆ ସରିନି ଏପର୍ଯ୍ୟନ୍ତ। ସେ ଛୁଆଟା ଜମା ଖାଇବନି, ଧୀରେ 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 ଖାଉଛି। ମୁଁ କହିଲି ବାବା ଜଲ୍ଦି ଖା, ଆମେ ଜଲ୍ଦି ଯିବା। ସେ କହୁଛି ମମି ଟେଷ୍ଟି ହେଇଛି ପରା, ମୁଁ ଧୀରେ ଧୀରେ ଖାଇବି। ତ ଖାଇବା ସରିଲା। ତା ବାବା ଟିକେ କ'ଣ ଗୋଟେ ବାଇଟ୍ ନେଇକି ଆସିଲେ ମୋତେ ଦେବା ପାଇଁ, କିନ୍ତୁ ଗୁଡୁଲୁ କହୁଛି ନାହିଁ କରୁଛି, କହୁଛି ନା ନା ନା। ଆଇସ୍କ୍ରିମ୍ ପାଗଳ, ଥଣ୍ଡା ହେଇଛି, ମେଡ଼ିସିନ ଅଣା ହେଇଛି, ଫିର୍ ବି ତାର ଆଇସ୍କ୍ରିମ୍ ଖାଇବାରେ ମନ। ଦେଖନ୍ତୁ କେମିତି ସେ ଖେଳୁଥିଲା। ତ ଆଇସ୍କ୍ରିମ୍ ଖିଆ ସରିଲା। ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ସରିଲା, ତା ବାବା କହୁଛନ୍ତି ଯିବା ପାଇଁ। ଆସିଲା ବେଳକୁ ପୁଣି ଆଉଥରେ ବାଉଁଶ ରାଣୀ ଖେଳ ଚାଲିଥିଲା, ତ ଆଉ ଟିକେ ମୁଁ କ୍ଲିପ୍ ନେଇଗଲି, ମୁଁ ଠିଆ ହେଇକି ଦେଖୁଥିଲି। ତ ଚାଲି ଚାଲିକା ଏଇନା ଆସିଲୁ। ତା ବାବା କହୁଛନ୍ତି କି ଆଉ କ'ଣ ନେବ, ଆଉ କ'ଣ ଖାଇବ? ମୁଁ କହିଲି ନା, ମୁଁ ଏଠି କିଛି ଖାଇବିନି, ଖାଲି ଆଇସ୍କ୍ରିମ୍ ଗୋଟେ ଖାଇ ଦେଇଥିଲି ସେତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ନିହାତି।